ନମସ୍କାର, ଜୟ ଜଗନ୍ନାଥ। ଅନେକ ଦିନର ବ୍ୟବଧାନ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ଗଳ୍ପରେ ଆମେ ଶୁଣିବା ନାଉ ଗଛ, ଯାହାକୁ ଲେଖିଛନ୍ତି ସୁଲେଖିକା ତଥା ଆମ ସମସ୍ତଙ୍କ ପ୍ରିୟ ଆଉ ସମସ୍ତଙ୍କର ଚିହ୍ନା ଚେହେରା ପାଟଦେଇ ଉର୍ଫ ବୀଣାପାଣି ମହାନ୍ତି। ସେତେବେଳେ ମନ ଥିଲା ଛୋଟ, ଧୀର, ସ୍ଥିର। ଘର ବି ଥିଲା ଛୋଟ। ତେଣୁ ଛୋଟ କଥାରେ ସବୁରି ମନ ଲାଖି ରହୁଥିଲା। ବୈଠକ ଘର ଟପିଗଲେ ପଡ଼େ ଅଗଣା। ଅଗଣା ଦିପଟରେ ଦି'ସାହାଲା ଘର। ପାଖକେ ରୋଷେଇ ଘର, ଭଣ୍ଡାର ଘର, ଆଉ ପାଖକେ ଶୋଇଲା ଘର। ଏ ପାଖ ବାରଣ୍ଡାରେ ଠିଆ ହେଲେ ସେ ପାଖ ଘର ସବୁ ଦିଶେ। ରୋଷଘର ଚାଳ ଉପରେ ଲଟେଇ ଲଟେଇ ମାଡ଼ିଥାଏ ନାଉ ଗଛଟିଏ ଶୀତଦିନେ। ସତେକି ଅଡ଼ୁଆ ତଡ଼ୁଆ କରି ସୂତା ମେଞ୍ଚାଏ କିଏ ବିଛାଡ଼ି ଦେଇଛି ଚାଳଟା ଉପରେ। ବଡ଼ ଅସଜଡ଼ା। ନାଉ ଗଛର ମୂଳ ଚଉରା ପାଖକୁ ଲାଗି ରହିଥାଏ ଛୋଟ ଚଉରାଟିଏ। ଅଗଣା ସାରା ପକ୍କା। କିନ୍ତୁ ସେହି ଚଉରା ପାଖକୁ ଲାଗି ଅରାଏ ମାଟି ରହିଯାଇଛି। କାହିଁକି ଯେ ସେ ଅରାକ ପକ୍କା ହୋଇନି ସେକଥା କେହି ଚିନ୍ତା ବି କରିନଥିଲେ। ଶୀତଦିନ ଆସିଲେ ବୋଉ ସେଠି ପୋତିଦିଏ ନାଉ ଗଛଟାଏ, କେବେ କେବେ ପୋଇ ଗଛଟାଏ। ଟିକେ ବଡ଼ ହେଲେ ସେଥିରେ ଦିଆଯାଏ ରଞ୍ଜା। ଚାହୁଁ ଚାହୁଁ ଦିନ କେତେଟାରେ ଲଟେଇଯାଏ ଗଛଟା। ପିଢ଼ା ସାରା କେତେ ଯେ ନାଉ ଅସୁମାରି ଫଳେ ତା'ର କଳନା ନାହିଁ। ପତ୍ର ଗୋଟିକେ ନାଉ ଗୋଟିଏ। ଖାଇ ଖାଇ ବିରକ୍ତ ଲାଗେ। ସାଇ ପଡ଼ିଶାରେ ବଣ୍ଟାଯାଏ, ତଥାପି ସରେନା। ଭାଇ ଥଟ୍ଟା କରି କହନ୍ତି ଭାର ପଠାଇ ଦେବାକୁ। ବୋଉ ମୁରୁକି ହସେ କାମ କରୁ କରୁ। ବୋଉର ସେଇ ହସିଲା ମୁହଁଟା ଏବେ ବି ମନେ ପଡ଼େ ମୋର। କଲେଜରେ ପଢ଼ିଲା ବେଳେ ଘର କଥା ମନେ ପଡ଼ିଲେ ଆଗ ମନେ ପଡ଼େ ନାଉ ଗଛ କଥା। ବଡ଼ଦିନ ଛୁଟି ପୂର୍ବରୁ ବୋଉ ଲେଖେ ସଅଳ ସଅଳ ଘର ଯିବାକୁ। ଚଗଲା ମନ ଆହୁରି ଚଗଲା ହୁଏ। ଶୀତଦିନେ ଅଧା ଛାଇ ଅଧା ଖରାରେ ସେଇ ନାଉଗଛ ମୂଳକୁ ଲାଗି କଦଳୀପତ୍ର ପକାଇ ସମସ୍ତେ ଖାଇ ବସନ୍ତି। ନାଉଗଛ ମୂଳେ ବସିବା ପାଇଁ ଲାଗେ ପ୍ରତିଯୋଗିତା, ରୁଷାରୁଷି। ମନେ ପଡ଼ିଲେ ସେସବୁ ଏବେ ଆଖିରେ ଆସେ ଲୁହ। ଘରେ ନ ପଶୁଣୁ ଆଖିରେ ପଡ଼େ ନାଉଗଛ। ସତେ ଯେମିତି ଶୀତଦିନିଆ କୁଣିଆ ଜଣେ ସେ। ପିଢ଼ା ଉପରେ ତା'ର ଘର। ଥରେ ନାଉ ଗଛକୁ କିଏ କାଟି ଦେଇଥିଲା। ବଢ଼ନ୍ତା ଗଛଟା ଶୁଖି ଜାଳ ହୋଇଗଲା। ପିଢ଼ା ଉପରୁ ଘୋଷାଡ଼ି ନେଇ ଯେଉଁଦିନ ଫୋପାଡ଼ି ଦେଇ ଆସିଥିଲା ଚାକର, ସେଦିନ ମନଟା ଖାଁ ଖାଁ ଲାଗିଥିଲା ଭାରି। ବୋଉ ଆଖିରେ ଲୁହ ଜକେଇ ଆସିଥିଲା। ସବୁରି ମନ ଭାରି କଷ୍ଟ ହୋଇଗଲା। ଆଉ ବର୍ଷେ ବୋଉ ନଥିଲା ଶୀତଦିନେ। ମାମୁଁ ଘରୁ ଚିଠି ଲେଖିଥିଲା ନାଉ ମଞ୍ଜି ପୋତି ଦେବାକୁ। ଯେତେଥର ଗଛ ଠିଲା ସେତେଥର ପୋକ କାଟିଦେଲା। ପୁଣି ମନେ ଅଛି, ବୋଉ ଦେହ କ'ଣ ଖରାପ ହୋଇଥିବାରୁ ଥରେ ବୋଉ ଅପାକୁ କହିଥିଲା ମଞ୍ଜି ପୋତିବାକୁ। ଗଛ ଉଠିଲା, ନଟେଇ ନଟେଇ ପିଢ଼ା ଉପରେ ମାଡ଼ିଗଲା। କିନ୍ତୁ ଅନେଇ ଅନେଇ ଆଖିରୁ ପାଣି ମଲା ସିନା, ଫୁଲଟାଏ ବି ଫୁଟିଲାନି। ଇସ୍, ଗଛଟା ଯେମିତି ଜିଦ୍ କରେ ବୋଉ ତାକୁ ପୋତିବ, ନ ହେଲେ ସେ ଉଠିବନି। ଯଦି ବା ଉଠିବ ତେବେ ବି ଫଳିବନି କି ଫୁଲଟାଏ ଫୁଟାଇବନି। ସେଇଦିନୁ ଯେତେ ଯାହା ହେଉ ପଛେ ବୋଉ ନିଜ ହାତରେ ଚଉରାମୂଳେ ମଞ୍ଜିଟି ସବୁରି ଅଜାଣତରେ ପୋତିଦିଏ। ଗଛ ଯେତେବେଳେ ଉଠେ ସେତେବେଳେ ସମସ୍ତେ ଜାଣନ୍ତି। ତେଣୁ ନାଉ ଗଛଟା ସତେ ଯେପରି ବଡ଼ଦିନ ଛୁଟିରେ କୁଣିଆ ହୋଇଆସେ। ସକାଳୁ ଉଠିଲେ ସୂର୍ଯ୍ୟକିରଣ ତା ଉପରେ ଝଲକ ଝଲକ ହୋଇପଡ଼େ। ନିଦରୁ ଉଠିଲେ ସାମ୍ନାରେ ଆଖି ଆଗରେ ପଡ଼େ। ନାଉ ଗଛରୁ ଖରା ଖସିଲେ ସୂର୍ଯ୍ୟ ଅସ୍ତ ହୋଇଯାଏ। ସେ ବର୍ଷ ନୂଆ ହୋଇ ବଡ଼ ଭାଉଜ ଆସିଲେ। ଖଟା ଖାଇବାକୁ ଭାରି ଭଲ ପାଉଥିଲେ ସେ। ଦୁଆରେ ପତ୍ର ପକାଇ ଖାଇଲା ବେଳେ ମୁଁ କହିଥିଲି, ବୋଉଲୋ, ନାଉଟା ଏଥର ଖଟା ଲାଗୁଛି। ଏତେ ଖଟା ଯେ ପାଟିରେ କେହି ଦେଇପାରିବେନି। ଭାଉଜ ପରା ତେନ୍ତୁଳି ମଞ୍ଜି ସବୁ ଏଇ ଗଛମୂଳେ ଲୁଚେଇ ପୋତିଛନ୍ତି, ସେଇଥିପାଇଁ ନାଉ ଏତେ ଖଟା ଲାଗୁଛି। ମୁରୁକି ଲାଜେଇ କରି ହସିଥିଲେ ଭାଉଜ। ଥଟ୍ଟାରେ ସନ୍ଧ୍ୟାବେଳେ ଚିନି ମୁଠାଏ କୁଢ଼େଇ ଦେଇଥିଲେ ଗଛମୂଳେ ବଳକା ନାଉ ମିଠା ଲାଗିବ ବୋଲି। ସକାଳୁ ପିମ୍ପୁଡ଼ି ଧାର ଲାଗିଥିଲା ସେଇଠି। ସେଇଥିପାଇଁ କେତେ ଗାଳି ଶୁଣିବାକୁ ପଡ଼ିଥିଲା ବୋଉଠୁ। ସେଇ ଭାଉଜ ଏବେ ବି ଅଛନ୍ତି। ଖଟା ଆଉ ଖାଆନ୍ତି ନାହିଁ କି ନାଉ ଗଛଟାଏ ଲଗାନ୍ତି ନାହିଁ। ଛୁଟି ସରେ। ଘରୁ ବିଦାୟ ନେଲାବେଳେ ସତେ ଯେପରି ମନେହୁଏ ପିଢ଼ା ଉପରୁ ନାଉ ଗଛଟା କାନ୍ଦୁଛି। ଶୀତଦିନିଆ ଚିଠିରେ ବୋଉକୁ ଖୁସି କରାଇବା ପାଇଁ ନାଉ ଗଛ ସମ୍ବନ୍ଧରେ ସମସ୍ତେ ବୋଉକୁ ଲେଖନ୍ତି ଚିଠି। ଆଜି ବି ଶୀତଦିନ ଆସେ। ଗୋଲାପ ଆଉ ହେନାର ଖବର ଆସେ ଚିଠିରେ। ମଫସଲି ନାଉଗଛର ଖବର ମଫସଲି ବୋଉ ସାଥିରେ ଯେମିତି ଲୁଚିଯାଉଛି। ଦିନ ପରେ ଦିନ କେତେଦିନ ବିତିଯାଇଛି। ଘରର ଆକାର ପ୍ରକାର ବଢ଼ିଯାଇଛି ଆଗ ଅପେକ୍ଷା ଅନେକ। ଘରେ ବି ବଢ଼ିଯାଇଛନ୍ତି ଲୋକସଂଖ୍ୟା। ବୋଉର ନାତି ନାତୁଣୀ କେତେ। ଗୋଟି ଗୋଟି ଝିଅ ବାହା ହୋଇ ଯାଇଛନ୍ତି। ବଦଳରେ ଆସିଛନ୍ତି ଗୋଟି ଗୋଟି ବୋହୂ।
କେତେ ରୂପର, କେତେ ଢଙ୍ଗର, କେତେ ଗୁଣର। କିଏ ରୁଷି ବସେ, କିଏ ଦୁମ୍ ଦୁମ୍ ଗୋଡ଼ ବାଡ଼େଇ ଚାଲେ ତ କିଏ କପାଳ ଉପରେ ଓଢ଼ଣା ଟାଣି ଚାଲେ। କିଏ ପଖାଳ କଂସା ଧରି ବସେ ତ କିଏ ବେଟି ମାଗେ। ସକାଳ ହେଲେ ଆଉ କାହାକୁ କିଛି ରୁଚେନା। କୋଉ ପୁଅ ହଳୁଆ ତ କୋଉ ପୁଅ ସାଇବ ତ ଆଉ କୋଉ ପୁଅ ଅତି ଗୁଆକ। କିଏ କେତେ ରକମର। ସବୁକୁ ଅଣ୍ଟିରେ ପୂରାଇ ଥୁରୁଥୁରୁ ପାଦ କମ୍ପିଲା ମନ ନେଇ ସକାଳୁ ସଞ୍ଜ ସେ ଧାଇଁଥାଏ। ସତେକି ସବୁଦିନିଆ ଗଛ ନାଉଗଛଟିଏ ସିଏ। ଖରା ବରଷା ମାନେନା। ଘର ଭିତରେ ଆଉ ବାହାରେ ସେ ଲଟେଇ ରହିଛି। ତା' ଗଛ ମୂଳରେ ମାଟି ଦେବା ଦରକାର ହୁଏନା। ପାଣି ମୁନ୍ଦାଏ କେହି ଦିଅନ୍ତିନି। ତଥାପି ସେ ଲୋଟି ଲୋଟି ଚାଲିଥାଏ। ନ ଖାଇଲେ କେହି ଖୁଆଏନା, ରୁଷିଲେ କେହି ଡାକେନା। ସେ ବର୍ଷ ଘର ପ୍ରତିଷ୍ଠା ହେବାର ଥାଏ ଶ୍ରୀପଞ୍ଚମୀରେ। ସାନଭାଇ ଲଣ୍ଡନରୁ ଫେରିଥାନ୍ତି ଅଳ୍ପଦିନ ଧରି। ଘର ଖୁସିବାସିରେ ସତେକି ଫାଟି ପଡ଼ୁଥାଏ। ସବୁ ଭାଇ ଭଉଣୀ ଘରକୁ ଆସିଥାନ୍ତି। ବୋଉର ଗୋଡ଼ ତଳେ ଲାଗୁ ନ ଥାଏ। ପ୍ରତିଷ୍ଠା ସରିଥାଏ। ନାଉଗଛ ଉପରେ ପଞ୍ଚମୀର ରୂପେଲି ଜହ୍ନ କେରି କେରି ହୋଇ ପଡ଼ିଥାଏ। ମଝିରେ ମଝିରେ ଶୀତର ହାଲୁକା ପବନ ଛୁଇଁଦେଇ ଯାଉଥାଏ ପତ୍ରଗୁଡ଼ିକୁ। ବୋଉ ବସିଥାଏ ଗୋଡ଼ ଲମ୍ବେଇ ବାରଣ୍ଡାରେ। ଘେରି ବସିଥାନ୍ତି ତାକୁ ସମସ୍ତେ। ସତେକି ରୂପକଥାର ସେଇ ବୁଢ଼ୀମା କାହାଣୀ କହେ ନିତି ନିତି ପାହାଡ଼ ତଳେ ମାଛି ଅନ୍ଧାର ହେଲେ। ଅନେଇ ଦେଖିଲି, ବୋଉର ହାଡ଼ ଯେମିତି ଗଣି ହୋଇଯାଉଛି। ଗହିଡ଼ା ଆଖିତଳେ ଜରି ବସା ବାନ୍ଧିଲାଣି। ଦୁନିଆ ହାଟରୁ ଯେମିତି ଗୋଟି ଗୋଟି ତା'ର ନାଉବିକା ଶେଷ ହୋଇ ଆସୁଛି। ନାଉ ଗଛକୁ ଅନେଇଲି, ବୋଉକୁ ଅନେଇଲି। ମନରେ କେମିତି ଅଜଣା କୋହ ଭରିଆସିଲା। ମନେହେଲା ବୋଉ କୋଳରେ ମୁହଁ ଗୁଞ୍ଜି ଟିକେ କାନ୍ଦନ୍ତି କି, ହାଲୁକା ଲାଗନ୍ତା କେତେ। କିନ୍ତୁ ସେ ଦିନ ଯାଇଛି। ଏବେ ମୋ ପୁଅ ସେଠି ଆସନ ଜମାଇଛି। ବୁଢ଼ୀ ଅସୁରୁଣୀ ଗପ ଶୁଣି ତା' କୋଳରେ ମୁହଁ ଗୁଞ୍ଜୁଛି। ମୋର ସ୍ଥାନ କାହିଁ ସେଠି? ମୁଁ ଯେମିତି ବୁଢ଼ା ନାଉ, ବୋଉ ଆଉ ମୋତେ ଗେଲ କରିବନି। ତା'ପରେ? ଅନେକ ଦିନ ବିତିଛି। ଭାଇମାନେ ସବୁ ଭିନେ ହୋଇ ଯାଇଛନ୍ତି। ଖଞ୍ଜାକୁ ଖଞ୍ଜା କେତେ ଖଞ୍ଜା ବଇଛି। ଏ ଘର ପିଲା ସେ ଘରକୁ ଯାଇନି। ବାଡ଼ି ପଡ଼ିଛି ଘରେ ଆଉ ମନରେ। ଦୂରରେ ଥାଇ ଖବର ପାଏ। ବୋଉର ଚିଠି ଆଉ ଆସେନା ଘରକୁ ଯିବା ପାଇଁ। କାହା ଘରକୁ ସେ ଡାକିବ? ତା'ର ଘର ନାହିଁ ଆଉ। ପାଞ୍ଚ ଭାଉଜ ଚିଠି ଲେଖନ୍ତି ପାଞ୍ଚ ପ୍ରକାରେ। ମନ ଡାକେନା। ଛୋଟ ମନରେ ବାର କଥା ପଶେ। ଛୋଟିଆ ମନ ଅଳିଆ ଗଦା ବୋହି ବୋହି ସତେକି ବଡ଼ ହୋଇଯାଇଥାଏ। ମନହୁଏ ଘରକୁ ଫେରିଯା'ନ୍ତି। ସେ ନାଉ ଗଛମୂଳେ ପତ୍ର ପକାଇ ସମସ୍ତେ ଖାଇ ବସନ୍ତୁ। ପୁଣି ଲାଗନ୍ତା କଳି। ବାପା ରାଗନ୍ତେ, ଧମକାନ୍ତେ କେତେ ନାଉଗଛ କାଟିଦେବି ବୋଲି। ଆଉ ବୋଉ ଖାଲି ଆମ କଳି ଦେଖି ମୁରୁକି ହସନ୍ତା। ଗୋଡ଼ ଟେକେନା, ମନ ଦବିଯାଏ। ଶୀତଦିନ ଆସିଲେ ମନେପଡ଼େ ସେଇ ଗଛ ଆଉ ବୋଉ। ଲୋଭ ସମ୍ଭାଳି ନ ପାରି ଗଲି ସେ ବର୍ଷ। ବୈଠକ ଘର ଟପି ଅନେଇଦେଲି ରୋଷେଇ ଘର ପିଢ଼ାକୁ। ଇସ୍! ବଜ୍ରପାତ ହୋଇଥିଲେ ବି ଏମିତି ଚମକି ଉଠି ନ ଥାନ୍ତି। ରୋଷେଇ ଘର ଆଉ ଚାଳ ନାହିଁ। ସେଠି ସାହାଲାଏ ପକ୍କା ଘର। ଅଗଣାର ସେଇ ଅରାଖ ମାଟି ଏବେ ପକ୍କା ହୋଇ ସତେକି ଝଟକୁଛି। ବୋଉର ଚଉରାଟା ସେଠି ନାହିଁ। ଲାଗିଛି ସେଠି ମନ୍ଦାଏ ବିଲାତି ଫୁଲଗଛ। କେତେ ଜାତିର ଫୁଲ ଫୁଟିଛି। ମନଟା ଯେମିତି କ'ଣ ହୋଇଗଲା। ସାନ ଭାଉଜ ହାତ ଧରି ଆଗ ଫୁଲ ଚାରିପଟେ ବୁଲେଇ ଆଣିଲେ ଘେରାଏ ମୋତେ। ପଚାରିଲେ, ସୁନ୍ଦର ହୋଇଛି କି ନାହିଁ? କ'ଣ ଉତ୍ତର ଦେବି? ତା'ପରେ ଖଞ୍ଜା ପରେ ଖଞ୍ଜା ପାରିହେଲି। ସବୁ ବାରଣ୍ଡାରେ ଗୋଲାପ ଗଛର କୁଣ୍ଡ। ମଝିରେ ମଝିରେ କି ସବୁ ବିଲାତି ଫୁଲ କୁଣ୍ଡ ରହିଛି। ମାଟି ତ କେଉଁଠି ବକଟେ ନାହିଁ। ଚାଳ ନାହିଁ। ନାଉଗଛ ଲାଗିଥାନ୍ତା କେଉଁଠି? ପାଞ୍ଚ ଭାଉଜଙ୍କର ପାଞ୍ଚ ପ୍ରକାରେ ଅଭ୍ୟର୍ଥନା। ସଭିଏଁ ସଭିଙ୍କର ବଡ଼େଇ କଲେ। କାହାର ବଗିଚା ସୁନ୍ଦର, କାହାର ଘର ସଜାଡ଼ିବାରେ ପରିପାଟୀ ଅପୂର୍ବ, କାହାର ମଟରଗାଡ଼ିର ରଙ୍ଗ ଭଲ, କାହାର ଗହଣା ବିଲାତି କାଟ, ଆଉ କାହାର ପୁଅ ଭଲ ପାଠ ପଢ଼େଇ ଆଉ କାହା ପୁଅ ମୁଣ୍ଡରେ ବୁଦ୍ଧି ବକଟେ ନାହିଁ। ଦେଖା ସୁନ୍ଦର କଖାରୁ ବଡ଼ି। ଏମିତି କେତେ କ'ଣ। ଖାଇ ବସିଲୁ ଖରାବେଳେ। ପତ୍ର ଆଉ ପଡ଼ିଲାନି ନାଉଗଛ ମୂଳେ କି ବୋଉ ଆସିଲାନି ଭାତ ପରଷି। ମାର୍ବଲ ପଥର ଖଞ୍ଜା ଡାଇନିଂ ଟେବୁଲ ଉପରେ ସାରି ସାରି କଣ୍ଟା ଚାମଚ ସଜା ହୋଇ ରହିଲା। ତା'ପରେ ଶଙ୍ଖ ପ୍ଲେଟରେ ବଢ଼ାଗଲା ବିଲାତ ନାମ କରଣର ଜାତି ଜାତି ଖାଦ୍ୟପେୟ। ନାଉ ରାଇ କି ନାଉଡଙ୍କ ସେଠି ଦିଆହେଲାନି କି ନାଉ ଗଛମୂଳେ ବସିବାର ପ୍ରତିଯୋଗିତା ହେଲାନି ଆଉ ମନରେ। ପାଞ୍ଚ ଭାଇ ଆସିଲେ। ଟେବୁଲ ଉପରେ ସଜାଡ଼ି ହୋଇ ବସି ସନ୍ତର୍ପଣରେ କଣ୍ଟା ଚାମଚ ଉଠେଇଲେ। ଆହା!
ଏମାନେ କେତେ କଳୁ କରୁନଥିଲେ ସେଠି ବସିବେ ବୋଲି ସେଇ ପିଲାଦିନେ। ମାଡ଼ ଖାଇ ଖାଇ ପିଠି ମୋର ଏବେ ବି ବଥା ରହିଥିବ। ବେଣୀରୁ ମୋର ଏବେ ବି ଦରଜ ଛାଡ଼ି ନଥିବ। କିନ୍ତୁ ସେ ବେଳ ଗଲାଣି, ସେ ମନ ଗଲାଣି। ଭାଇକି ଦେଖିଲେ ଭାଇ ଭାବେ ତା ସୁଟ୍ କେତେ ସୁନ୍ଦର, କେତେ ସୁନ୍ଦର ତା'ର ଗାଡ଼ି, କେତେ ତା'ର ବ୍ୟାଙ୍କ ବାଲାନ୍ସ। ଭଉଣୀଙ୍କି ଦେଖିଲେ ଭାଇ ଭାବେ ଦେବାକୁ ପଡ଼ିବ, ତେଣୁ ହସିଲା ମୁହଁରେ ଭୁରୁ ଉଠେ। ସେ ନାଉ ଗଛ ନାହିଁ କି ସେ ମନ ବି ନାହିଁ। ସେ ନାଉ ମଞ୍ଜି ଯିଏ ପୋତିଥିଲା ସେଇ କ'ଣ ଜାଣିଥିଲା ଏତେ ରକମର ଫଳ ଫଳିବ ବୋଲି? ପୁଣି ସେଇମାନେ ପରସ୍ପରକୁ ହରାଇବା ପାଇଁ ଅଗରେ ଥାଇ ମୂଳ କାଟିଦେବେ ଗଛର। ସନ୍ଧ୍ୟାବେଳେ ବଗିଚାରେ ବୁଲୁ ବୁଲୁ ମୁଁ କହିଲି, ଭାଉଜ, ତମେ କିନ୍ତୁ ଏ କଥାଟା ଭଲ କରିନ। ଚଉରାମୂଳେ ସେ ମାଟି ଅରାକରେ ନାଉ ଗଛ ପ୍ରତିବର୍ଷ ଶୀତଦିନେ ବୋଉ ଲଗାଏ। କେତେ ନାଉ ଫଳେ ତମେ ଦେଖିନ? ଆଉ ତମେ ସେଠି ନାଉ ଗଛ ନ ପୋତି ଫୁଲଗଛ କାହିଁକି ପୋତିଲ? ଭାଉଜ ଚେପ୍ଟା ନାକଟା ଚାଖଣ୍ଡେ ଉଞ୍ଚ ଉଠେଇଦେଲେ। କ'ଣ ଯେ ତୁମେ କୁହ ସୁମି, ସେଇ ମଫସଲି ଢଙ୍ଗ ତମର ଗଲାନି। ନାଉ ଗଛ ସେ ପୁଣି ଅଗଣା ଭିତରେ? କି ଯେ ନାଷ୍ଟି ଆଇଡିଆ! ଚୁପ୍ ରହିଲି। ଉତ୍ତର ଥିଲା ଅନେକ। କିନ୍ତୁ ଛୋଟ ମନ ବଡ଼ ହୋଇଯାଇଛି। ନାଉ ବଦଳରେ ଟେବଲ୍ ରୋଜ୍। ସେ କଥା ମୁଁ କାହୁଁ ବୁଝିବି? ନାଉ କ'ଣ ବଜାରରେ ମିଳୁନି? କୋଉ ଦୁର୍ଲଭ ଜିନିଷ ଏମିତି କି? ରାତିରେ ବୋଉକୁ ଚୁପି ଚୁପି ପଚାରିଥିଲି ନାଉଗଛ କଥା। ବୋଉ ଖାଲି ଉତ୍ତରରେ ଦୀର୍ଘଶ୍ୱାସ ଛାଡ଼ିଥିଲା। କୋଟରଗତ ଆଖି କୋଣରେ ଦି'ଟୋପା ଲୁହ ଜକେଇ ଉଠିଥିଲା। ସେ ଖାଲି କହିଥିଲା, ସଭିଙ୍କର ଯେଉଁଥିରେ ଖୁସି, ମୁଁ ସେଇଥିରେ ଖୁସି। ନାଉଗଛ ମୋ ପକ୍ଷରେ ଯାହା ଗୋଲାପ ବି ସେଇଆ ସୁମି। ତଥାପି ମନଟା କେମିତି ବୁଝେନା। ନାଉଗଛର ଆୟୁଷ ପୂରିଛି, ମୋର ବି ଆୟୁଷ ପୂରିଛି। ଆଉ ମାତ୍ର ଗୋଟିଏ ମଞ୍ଜି ମୋ ପାଖରେ ଅଛି। ତୁ ନେଇଯା। ତା'ର ମଞ୍ଜି ତୁ ଆଉ ରଖିବୁନି। ସେଇ ଗଛର ଏଇଟି ଶେଷ ମଞ୍ଜି, ଶେଷ ସ୍ମୃତି। ତା' ସହିତ ତୋ ବୋଉର ବି। ଆସିଲାବେଳେ ବୋଉ ମଞ୍ଜିଟି ପାଟ କନାରେ ବାନ୍ଧି ଦେଇଥିଲା। ସେ କେତେ କାଳ ହେଲାଣି, ମଞ୍ଜିଟି ଲଗେଇନି ମୁଁ। ପାଟକନାରେ ବନ୍ଧା ହୋଇ ସେମିତି ସେଇ ଟ୍ରଙ୍କରେ ପଡ଼ିଛି, ସତେକି ଅମୂଲ୍ୟ ପଦାର୍ଥଟିଏ। ପିଲାଏ ଥଟ୍ଟା କରି କହନ୍ତି, ବୋଉର ବୋଉ ଟ୍ରଙ୍କରେ ଅଛି। ଘରକୁ ଆସିଲେ କେହି ଖୋଲି ଦେଖାନ୍ତି, ପୁଣି ବାନ୍ଧି ରଖିଦିଅନ୍ତି। ନାଉଗଛ ମୋ ଘରେ ଲଗା ହୋଇନି, ବଜାରରୁ କିଣା ହୋଇ ଆସେ। ନାଉ କାଟିଲାବେଳେ ମୋର ଯେମିତି ମନେହୁଏ ବୋଉର ସବୁ ରକ୍ତ ନାଉରେ ଜମାଟ ବାନ୍ଧି ବରଫ ପରି ଧଳା ହୋଇଯାଇଛି। ଅଜଣା କୋହ ହୃଦୟ ଥରାଇ ଉଠିଆସେ। ମନହୁଏ ପଛକୁ ଫେରିଯିବାକୁ, କେଉଁ ଦୂରକୁ, ଯାହାର ସୁମାରି ନାହିଁ। କିନ୍ତୁ ସେ କି ଆଉ ହୋଇପାରେ? ଟ୍ରଙ୍କ ଫିଟାଇ ମଞ୍ଜିଟି ଖୋଲି ଦେଖେ। ଛୋଟ ପିଲାପରି ରଡ଼ି କରି କାନ୍ଦିବାକୁ ମନହୁଏ। ଆଖିରୁ ଅଜାଣତରେ ଠସ୍ ଠସ୍ ଲୁହ ଝରିପଡ଼େ ପାଟକନା ଉପରେ। ମୋରି ପିଲାଏ ଅବୁଝା ହୋଇ ବଲବଲ ଆଖିରେ ମୋତେ ଘେରି ଚାହିଁ ରହନ୍ତି। ସେତିକିବେଳେ ମନେହୁଏ କାହାକୁ କେଉଁ ଜଣକୁ ମୁଁ ଦେଇଦେବି ଏ ନାଉ ମଞ୍ଜି। ସେମାନେ କ'ଣ ବୁଝିପାରିବେ ଏ ଛୋଟ ମଞ୍ଜିର ମାହାତ୍ମ୍ୟ? ରଖିପାରିବେ ବଂଶ ବଂଶ ଧରି ଯୁଗ ଯୁଗ ପାଇଁ ମୋର ସନ୍ତକ? ଆଉ ଏମିତି ଲୁହ ଗଡ଼େଇ କାନ୍ଦି ପୁଣି ପାଇପାରିବେ ଚାଲିବାକୁ ଆଶ୍ୱାସନା ଆଉ ସାହସ? ମନରେ ଦେହରେ ଜରା ବାନ୍ଧିଲାଣି ମୋର। ତଥାପି ମଞ୍ଜିଟା ଲଗା ହୋଇପାରିନି।